Hello, good morning everyone, welcome to my vlog. ତ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିଲି ଆଉ ଏବେ ମୁଁ ବ୍ରେକଫାଷ୍ଟ କରିବି। ଆଉ କାହିଁକିନା ସକାଳୁ ଆମେ ଉଠିକି ଆଗେ ପାଠ ପଢ଼ୁଥିଲୁ। ପାଠ ପଢ଼ିକି ସବୁ କାମ ସାରିକି ମମି ଏବେ ରୋଷେଇ କରୁଛନ୍ତି ଆଉ ଏବେ ଆମେ ଖାଇବା। ମୋ ଭାଇଟା ବି ଅଛି। ଚାଲ, କ'ଣ ହେଇଛି ବ୍ରେକଫାଷ୍ଟ ଦେଖିବା। ଭୋକ ଲାଗିଲାଣି, କ'ଣ ଖାଇବା? ଭଜା ହେଇଛି ଆଉ ଏଟା ସିଝା ବସିଛି, ମଞ୍ଜା ଘାଣ୍ଟ ଖାଇବା ବି। ବାପା ଆଣିଥିଲେ ମାଲପା, ଏଟାର କିଛି ନାହିଁ। ଆଉ ଚିତଉ ପିଠା ବି ଗୋଟେ ହେଇଛି, ମମି କରିଛନ୍ତି। ଖାଇବି ମୁଁ ଏକା ନା ଖାଇବୁ ତୁ? ଓ, ମାଲପା ଆଣିଥିଲେ ବାପା, ତ ମୁଁ ମାଲପା ବି ଖାଇବି। ଆପଣମାନଙ୍କ ପାଇଁ ଏଟା। ଦିଦି ନେ। ଆଜି ଖରା ହେଇଛି, ମମି ତାଙ୍କର ସବୁ ଆମ୍ବୁଲ ଏକା ସବୁ ଶୁଖେଇ ଦେଉଛନ୍ତି ଏବେ ଖରାରେ। ଏବେ ମୁଁ ମାଲପା ଖାଇସାରିଲି ଆଉ ତରକାରୀ ହେଇସାରିଲେ ଆମେ ସବୁ ମିଶିକି ମୁଢ଼ି ଖାଇବା। ମୁଢ଼ିଟା ଆମର ଡେଲି ଖାଇବା। ଦିଦି, ମୋ ମୁଣ୍ଡ ଟିକେ ତେଲ ମାରିଦେବୁ ନା ଏବେ, ପ୍ଲିଜ୍ ପ୍ଲିଜ୍। ଓକେ। ଆଉ ମମି ଏବେ ଯାଇଛନ୍ତି ଗାଧେଇବା ପାଇଁ, ତ ମମିଙ୍କ ପାଇଁ ଆମେ ୱେଟ୍ କରୁଛୁ ଖାଇବା ପାଇଁ। ଠିକ୍ ଅଛି।
ଚକୋଲେଟ୍ ଖାଇବି ଗୋଟେ।
ଚକୋଲେଟ୍ ଖାଇବୁ, କିଟକାଟ ଖାଇବୁ ନା? ତୋ ପାଇଁ କିଟକାଟ ଆଣିଦେବି। ମୁଁ ବିଲାତି ପୋଡ଼ୁଛି, ଏପଟରେ ଦିଦି ତାର ମସଲା ମାନେ ଘାଣ୍ଟ ବାହାରିବ। ବଡ଼ି କରିଦେଇଛି, ଭାଜି ଦେଇଛି। ଏଇଟା ନିମକଡ଼ି ଆଉ ସବୁ ମାନେ ଆଉ ସବୁ ତରକାରୀ ଦେଖିକି ଇଚ୍ଛା ହେଇଗଲା ପଖାଳ ଖାଇବା ପାଇଁ। ମୁଢ଼ିରୁ ଟ୍ରାନ୍ସଫର୍ ହେଲା ପଖାଳ ପାଇଁ, ତ ସେ ପାଇଁ ମୁଁ କ୍ଷମା ଚାହୁଁଛି। ଆଉ ବ୍ରେକଫାଷ୍ଟରେ ପଖାଳ କେବଳ ଓଡ଼ିଆମାନଙ୍କ ପାଇଁ ହିଁ ସମ୍ଭବ। ତ ଆମର ଏବେ ପଖାଳ ଖିଆ ଚାଲିଛି। ମମି ଆଗ ବସିକି ଖାଇବାରେ ଲାଗିଲେଣି, ଆମେ ସବୁ ରେଡ଼ି। ମୁଁ ଏବେ ଭେଣ୍ଡି ତାକୁ ପୋଡ଼ିଥିଲି, ପୋଟଳ ପୋଡ଼ିଥିଲି, ବିଲାତି ପୋଡ଼ିଥିଲି, ସବୁ ଆମ୍ବୁଲ ଆଚାର ଦେଇକି, ବଡ଼ି ଦେଇକି ସବୁ ଏବେ ଦଳା ହେଇକି ଚଟୁଣି ହେଇକି। ମୁଁ ଜାଣିଛି ଆପଣଙ୍କ ପାଟିରୁ ବି ଲାଳ ଗଡ଼ୁଥିବ। ଠିକ୍ ଅଛି, ଆସନ୍ତୁ ଆମ ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆମ ପଖାଳ ଖିଆ। ତାପରେ ସବୁ ତରକାରୀ ସରିଗଲା, କିନ୍ତୁ ଆମର ପଖାଳ ସରିଲାନି, ସେ ପାଇଁ ପୁଣି ମିକ୍ସଚର୍ ଆସିକି ଜଏନ୍ କରିଗଲେ। ତ ମିକ୍ସଚର୍ ବି ମାନେ ସବୁବେଳେ ମିକ୍ସଚର୍ଟା ନିହାତି ଦରକାର। ପଖାଳ ଜୟ। ଆଉ ଜଗନ୍ନାଥଙ୍କର ସୁନ୍ଦର କାରୁକାର୍ଯ୍ୟ ମୋ ଦିଦି କରିଛି, ସେ ବହୁତ ହି ଟ୍ୟାଲେଣ୍ଟେଡ଼। ତ ଆଜି ଚିତ୍ରଟା ସିଏ କରିଛି। ତ ପଖାଳ ଖାଇସାରିକି ଏବେ ଯିଏ ଯାହାର ଶୟନ ଅବସ୍ଥାରେ, ମାନେ ଶୋଇନାହାନ୍ତି, ଯାଇକି ବେଡ଼୍ ଧରିଛନ୍ତି। ମମି ତାଙ୍କର ଶୋଇକି ମୋବାଇଲରେ କଥା ହେଉଛନ୍ତି। ମମିଙ୍କୁ ଦେଖାଉଛି ଫୋନରେ ତାଙ୍କର। ଆଉ ମୁଁ ମୋର ମୋ କାମ କରୁଥିଲି। ବଗ ବଗ ନା ନା ନା, ବଗ ବେକ ବଙ୍କା। ଆଉ କ'ଣ? ବଗ ବାପ ବେକ ବଙ୍କା। ଦୁର୍ଗା କହିପାରିବିନି।
ମୁଁ କହିବି।
କହ।
ବଗ ବାପ ବେକ ବଙ୍କା ଆଉ
ଆଉ କରିଦେଲା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ମୁଁ ବି କହିଦେଲି।
ଇଏ କହୁଛ ସାଳୁ ଆଳୁ।
ସେଟା ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ, ବୁଝିଲୁ? ଏଇ ତିନିଟା ଖୋଳପାକୁ ତାକୁ ପ୍ଲେନ୍ କରୁଥିଲି ଘଷି ଘଷିକା, ସେଥିରେ ମୁଁ ଡ୍ରଇଂ କରିବି। ଖୋଳପା ଯାଇକି ଖୋଜିକି ଆଣିକି। ଆଉ ଏଠି ଆମର ଆମ୍ବୁଲ ସବୁ କରାହେଇଛି, ମେଞ୍ଚେ ଆମ୍ବୁଲ ଶୁଖାଇଛି, ଅଧେ ହେଇଗଲାଣି। ଏଟାରେ ବି ଆମ୍ବୁଲ, ଆହୁରି ମେଞ୍ଚେ ଆମ୍ବ ଅଛି ଘର, ତାକୁ କରାଯିବ। ଏଠି ଆମ୍ବ ହେଇ ମେଞ୍ଚେ।
ବଗ ବଙ୍କା।
ନା, ବଗ ବେକ ବଙ୍କା।
ଏଠି ମା ପୁଅଙ୍କର ଚାଲିଛି ମସ୍ତି। ମମି ଆଉ କରୁଛୁଆ ତାଙ୍କର। ମମି ଖାଇ ଖୁଆଇକି ବେଡ୍। ଭାତଟା ଯେ ବସିଛି କିସ ପୁଡ଼ିକି ଜଳିବ।
ଭାତ ହଉ।
ହଉ ତା ନ ହଉ ଭାତ। ମମି କହିଲେ ଭାତ ଆଜି ନ ହଉ, मेरा क्या जाता है। ମମି, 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 ବାପାଙ୍କୁ ଯେ କହିଛେ ଛେନାପୋଡ଼ ଆଣିତେ, ଆଉ ଆଣିବେ। ବାପା ଛେନାପୋଡ଼ ନେଇକି ଆସିଥିବେ, ଭାତ ପୋଡ଼ି ଯାଇଥିବ। ଓକେ। ମମି ମୋତେ କହିଲେ ଭାତ ଦେଖିବା ପାଇଁ, ତ ମୁଁ ଟିକେ ଭାତ ଦେଖିଦିଏ। ଭାତ ଅବସ୍ଥା ଇଏ ହେଉଛି, ଭାତର ଅବସ୍ଥା। ସବୁ ଯାଇକି ପଖାଳ ଖାଇକି ଶୋଇ ପଡ଼ିଲେ, ଭାତ ଏଠି ଯାଉ ଚୁଲିକି। ମୁଁ ପାଣି ଢାଳିଦେଲି, ପାଣି ଢାଳି ଦେଇକି ଡାଙ୍ଗି ଦିଏ ଟିକେ।
ଦିଦି ଆହୁରି। I am back to my work. My work ମାନେ ମୁଁ ତିନିଟା ଖୋଳପା ନେଇକି ସେଥିରେ ଜଗନ୍ନାଥଙ୍କ ଆର୍ଟ କରିବି। ଆପଣମାନେ ଭାବୁଥିବେ ମୁଁ ଏତେ ଜଗନ୍ନାଥଙ୍କ ଆର୍ଟ କାହିଁକି କରୁଛି। ମାନେ ମୋତେ ଆଉ ସବୁ ବି ଆର୍ଟ ଆସେ, ସେମିତି ନୁହେଁ କି ଖାଲି ଜଗନ୍ନାଥ ଆସେ। କାହିଁକିନା ମୋ ଭାଇ ମୋତେ କହୁଛି, ତୁ ସବୁବେଳେ କାହିଁକି ଜଗନ୍ନାଥଙ୍କ ଆର୍ଟ କରୁଛୁ? ମୁଁ କହିଲି ମୋତେ ଜଗନ୍ନାଥଙ୍କ ଆର୍ଟ କରତେ ବହୁତ ହି ଭଲ ଲାଗେ। ବାକି ମୁଁ ଆର୍ଟ କରୁଛି, ତାର କିଛି ସ୍ପେଶାଲ୍ ବି ଅଛି, ସେଟା ସମୟ ଆସିଲେ ଜାଣିବେ କାହିଁକି ମୁଁ କରୁଛି। ଠିକ୍ ଅଛି, ଏବେ ମୁଁ ଆର୍ଟ କରି ଦେଖିବା, ଟ୍ରାଏ କରିବି ଭିଡ଼ିଓ କରିକି ଦେଖେଇବା ପାଇଁ।
ଆଉ ଏବେ ମୁଁ ଆର୍ଟ କରୁଛି ଆଉ ମୋ ଭାଇ ବସିକି ଭିଡ଼ିଓ କରୁଛି ମୋର। ତାକୁ କହିଲି ମୋ ଭିଡ଼ିଓ କର। ତ ଏବେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆର୍ଟ କରିବି ଖୋଳପାରେ। ତ ସେ ପାଇଁ ଆଗେ ମୁଁ ସବୁର ବ୍ଲାକ୍, ହ୍ୱାଇଟ୍ ଆଉ ୟେଲୋ କଲର୍ ଦେଇଦେଉଛି। ସବୁ ମେଲେଇକି ସବୁ ଡ୍ରଇଂ ଜିନିଷ ସବୁ ପଡ଼ିଛି, ଜଷ୍ଟ ଇଗ୍ନୋର। ବାକି ମୋ ଆର୍ଟ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଜାଣିଛି ସେତେ ଭଲ ଆର୍ଟିଷ୍ଟ ମୁଁ ନୁହେଁ, ବାକି ମୋ ଜଗନ୍ନାଥଙ୍କୁ ମୁଁ ଭଲସେ ଆଙ୍କିପାରେ। ତ ସିଏ ହିଁ ମୋର ସବୁ କିଛି, ମୋ ହର୍ତ୍ତା କର୍ତ୍ତା ବିଧାତା। ଏଠି ମୋ ଭାଇ ବସିକି ପଢ଼ୁଛି, ପାଠ ପଢ଼ୁନାହିଁ, ତାକୁ କେତେ ଗେଜରେ ଗେଜରେ ହେଇକି ତାକୁ ପଢ଼ିତେ ପଡ଼ୁଛି ଏବେ। ଆଉ ବାପା ଯେତେ ଜଲ୍ଦି ମାର୍କେଟରୁ ଆସିଛନ୍ତି, ଦୌଡ଼ିଛି କ'ଣ ଆଣିଛନ୍ତି ଦେଖିବା ପାଇଁ ଡାଡ଼ି। ଆଉ ବାପା ଆଣିଛନ୍ତି ପୁଚୁକା, ତ ସିଏ ନେଇକି ସମସ୍ତଙ୍କୁ ଦେଖାଉଛି ଯେ ବାପା ଆଣିଛନ୍ତି ପୁଚୁକା, ଚାଲ ଖାଇବା ବୋଲି। ତ ବାପା ଆଉ ଝୁରି ଭଜା ବୁନ୍ଦିଆ ବି ଆଣିଛନ୍ତି, ପୁଣି ଆମର ପଣା ହେବ ସେ ପାଇଁ ବାପା। ଆମର ଆଜି ନୂଆ ଅତିଥି ଆସିଛନ୍ତି। ଏ ଝୁଲଣ ଚେୟାରଟା କି ଝୁଲଣ ବନ୍ଧା ହେବ, ଇଏ ତାକୁ ଟେକି ପାରୁନି, ବାକି ଟେକି ଟେକି ଚାଲିଛି। କହୁଛି ମୋ ନାଗି ଏଇଟା ଆସିଛି। ମୁଁ କହିଲି ହଉ, ତୋରି ନାଗି ଏଇଟା ଆସିଛି। ଆଉ ଉଡ଼ି ଉଡ଼ିକି ସମସ୍ତଙ୍କୁ ଚିଲେଇ ଚିଲେଇ ଡାକୁଛି ଯେ ଆସ ଦେଖିବ ଆଲଫା ଦିଦି, ମମି। ଏ ମମି ତାଙ୍କର ଆସିକି ଗାଁ ଗାଁ କରି ଖାଇତେ ଲାଗିଲେଣି।
ଭିତରକୁ ନେନି।
ଦିଦି ଦେଖ, କିସ ଆସିଛି। ତୁ ଝୁଲିବୁ ଯଦି ନା ଏଟା ପୁରା।
ମମି ସବୁ ଖାଇଦେଲେ, ତୁ ଏରକ ଦେଖିକି ଝୁଲଉଥା।
ସବୁ।
ତାପରେ ଆମ ଚୁଟିଆ ମୂଷା ଏବେ ପୁଚୁକା ଖାଉଛି, ନିଜେ ପୂରେଇକି ଆଳୁ ପୁର ପୁଚୁକା ଖାଉଛି। ଖାଇଦେ ମନ ଶାନ୍ତି କରିକି, ଆଉ କାହାକୁ ଦବା ନାହିଁ, ଏକାଥରେ ଖାଇବା ନାହିଁ। ସେତେବେଳେ ମୁଁ ଖାଲି କଲର୍ ଦେଖି ଶୁଖେଇ ଦେଇଥିଲି, ଆଉ ଏବେ ମୁଁ ଆର୍ଟଟା କରୁଛି। କରିସାରିକି ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି, ଆଉ କମେଣ୍ଟରେ ଆପଣମାନେ ଜଣେଇବେ କେମିତି ହେଇଛି, ମୁଁ କେମିତି ମୋ ଜଗନ୍ନାଥଙ୍କୁ ଆଙ୍କିବାରେ ସଫଳ ହେଇଛି କି ନାହିଁ, ମୋତେ ନିଶ୍ଚୟ ଜଣେଇବେ। ତ ଥରେ ଜୋରସେ କୁହନ୍ତୁ ଜୟ ଜଗନ୍ନାଥ। ଆଉ ଏବେ କମ୍ପ୍ଲିଟ୍ ହେଇଯାଇଛି, କୁହନ୍ତୁ କେମିତି ହେଇଛି। ମୁଁ ତ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ ତ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
କ'ଣ କରୁଛୁ ତୁ ଏଇଟା? ଷ୍ଟାଇଲ୍, ପାଠ ପଢ଼ିବାର ନାହିଁ, ଖାଲି ଷ୍ଟାଇଲ୍।
ଗୋଟେ ହେଲା ଇଏ କରିଦେଲା
ଆଉ ଜଣେ ଗାଧେଇକି ଆସିକି ତାର ରଙ୍ଗ କେମିତି ସବୁ ଦେଖ, ସମସ୍ତେ ଦେଖ କେମିତି ସେ ରଙ୍ଗ କାଢୁଛି। ଆଉ ଏବେ ବର୍ଷା ବି ପୁରା କଳା ମେଘ ପୁରା ଢାଙ୍କିକି ଆସିଗଲାଣି। ଏବେ ପୁରା ବର୍ଷା ପୁରା ଢାଳିବ ଢାଳ ଢାଳ ହେଇକି।
ତ ବର୍ଷା ଆସିଲାଣି, ସେ ପାଇଁ ମୁଁ ଟାଙ୍କିରେ ପାଣି ଚଲେଇ ଦେଉଛି।
ବାପା ସବୁ ଚୁପୁରା ଠୁଳେଇକି ରଖିଥିଲେ, ତାକୁ ନିଆଁ ଲଗାଉଛନ୍ତି। ମୌସମ ବଢ଼ିଆ ପୁରା କରିଛି ବାପା।
ଯା, ତୁ ଖାଇକି ଶୋଇପଡ଼ିବୁ, ଯା। ହେଁ।
ମମି ଆଜି ଖଟା ପାଣି କରିଛନ୍ତି, ଶାଗ ହେଇଛି ଆଉ ଆଳୁ ଚଟଣି, ଖଟା ପାଣି ବେଷ୍ଟ କମ୍ବିନେସନ୍। ବାକି ଆମେ ତ ଭାତ ଖାଇବାନି, ପଖାଳ ଖାଇ ଦେଇଥିଲେ ପେଟେ, ଆଉ ପେଟରେ ଟୋଟାଲି ଜାଗା ନାହିଁ। ଏ ତାର ଟିକେ ପରେ ଟିକେ ପରେ ଆସିକି ଆଇନା ଆଗରେ ଛିଡ଼ା ହେଇକି ଦେଖତେ ଲାଗିଯାଉଛି ନିଜ ମୁହଁକୁ। ବଦମାସ କେରକ ଆକ୍ଟିଂ କାଢ଼ୁଛି, ଖାଲି ଟିକେ ଦେଖନ୍ତୁ କେମିତି ହେଉଛି ସିଏ ମାଡ଼ୁଆ।
ତ ବର୍ଷା ବି ବହୁତ ଜୋରସେ ଆସିଲାଣି, ଆଉ ତା ଏବେ ପୁଣି ଘଡ଼ଘଡ଼ି ମାରିବ। ମୋବାଇଲ ସୁଇଚ୍ ଅଫ୍ କରିବା ଆଗରୁ ମୋ ବ୍ଲଗ୍ଟିକୁ ଏଇଠି ରଖୁଛି। ଓକେ, ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ।